ଭକ୍ତିର ଭକ୍ତିକୁ ମୂଲ୍ୟହୀନ କରେ ନାହିଁ, ସେ କେଉଁ ବିଧାତାର ଲେଖା? ମୋ କଥା ନିଜେ ରକ୍ଷା କରି ସୁକାନ୍ତିକୁ ଅସ୍ତ୍ରୀ ପ୍ରଦାନ କରି।
ରଖ ତମର ସେ ଶିବ ଶିବ ଶିବ। ସେ ଶିବ ଠାକୁର କଣ ଦେଇଛନ୍ତି? ଖାଲି ଦୁଃଖ ଯନ୍ତ୍ରଣା ଦେଇଛନ୍ତି।
ଆମେ ତାଙ୍କୁ ଯଦି ଆରାଧନା କରିବା, ନିଶ୍ଚିତ ଆମ ମେହରବାନ ହେଇ ଆମ କୂଳରେ ଗୋଟେ ପୁତ୍ର ଦାନ କରିବେ।
ରଖ ତମର ସେ ଶିବ ଶିବ ଶିବ। ସେ ଶିବ ଠାକୁର କଣ ଦେଇଛନ୍ତି? ଖାଲି ଦୁଃଖ ଯନ୍ତ୍ରଣା ଦେଇଛନ୍ତି। ମୁଁ ଅସହ୍ୟ କାନ୍ଦି କାନ୍ଦି ଅଣନିଶ୍ୱାସୀ ହେଇଗଲିଣି। ଦେଖିବ, ଏଥର ସେ ମା ପାର୍ବତୀ ଆମ କୋଳକୁ ନିଶ୍ଚୟ ଗୋଟେ କନ୍ୟା ରତ୍ନଟିଏ ପ୍ରଦାନ କରିବ। ହଁ ସ୍ୱାମୀ।
ଆରେ ସୁକାନ୍ତି, ମୁଁ ତୁମକୁ କେମିତି ବୁଝେଇବି କିଛି ଜାଣିପାରୁନି। ମୁଁ କହିଲି ପରା, ମୋର ଗୋଟେ ପୁଅ ଦରକାର।
କଣ ବୁଝେଇବ? ନା ନା, ମୋର ଗୋଟେ ଝିଅ ଦରକାର।
ନାଇଁ, ମୋର ପୁଅ ଦରକାର।
ମୋର ଝିଅ ଦରକାର।
ମୋର ପୁଅ ଦରକାର, ପୁଅ ଦରକାର, ପୁଅ ଦରକାର, ପୁଅ ଦରକାର।
ମୋର ଝିଅ ଦରକାର। ମୋର କନ୍ୟା ଦରକାର।
ହଇରେ ସୁଜନ, ହଇରେ ସୁକାନ୍ତି, ତମର କଣ ଘର ଭିତରେ କିଛି କାମ ଧନ୍ଦା ନାହିଁ କି? ଯେତେବେଳେ ଦେଖିଲେ ମୋର ପୁଅ ଦରକାର, ମୋର ଝିଅ ଦରକାର। ଆରେ କଥା କଣ?
ଭାଉଜ।
ତେବେ ସ୍ୱାମୀ ସ୍ତ୍ରୀ ଦୁହିଁଙ୍କର ପୂଜା ଅର୍ଚ୍ଚନା ଭାବଭକ୍ତି ଦରବାର ନିରର୍ଥକ।
ହଁ, ସବୁ ନିରର୍ଥକ।
ପ୍ରଭୁ, ଏ କଣ ଆପଣଙ୍କ ଉପଯୁକ୍ତ ବିଚାର?
ହଁ, ମୋର ହଉଛି ଉପଯୁକ୍ତ ବିଚାର।
ଏ କଣ ଉପଯୁକ୍ତ ନ୍ୟାୟ?
ହଁ, ଏ ହଉଛି ଉପଯୁକ୍ତ ନ୍ୟାୟ।
ତୁମେ ଯଦି ତୁମ ଭକ୍ତକୁ ଏମିତି ଧନୀ ଦେବାର ଥିଲା, ତାହେଲେ 12 ବର୍ଷ ତପସ୍ୟା ଗ୍ରହଣ କରୁଥିଲ କାହିଁକି? ତାକୁ ନେତିବାଚକ ଶୁଣାଇଲନି କାହିଁକି?
ଦେବୀ!
କାହିଁକି ପ୍ରଭୁ? ତୁମ ଭକ୍ତବାଦୀ ତୁମେ ବିଷାଦ ଖଣ୍ଡନ କରିପାରିବ, ହେଲେ କିନ୍ତୁ ମୁଁ ମୋ ଭକ୍ତବାଦୀ ବିଷାଦ ଖଣ୍ଡନ
ଦେବୀ! ମୁଁ ତୁମ କଥା ଶୁଣିବାକୁ ଚାହେଁ ନା। ମୁଁ ଦେଖେଇବି, ଦେଖେଇବି ତୁମେ ତାକୁ କିପରି ବରଦାନ ଦେଇ ବାଧ୍ୟ ହେଇ ରହିଛ।
ମୁଁ ବି ଦେଖିବି। ହଁ, ମୁଁ ବିଧାତାର ନିୟମକୁ ଲଙ୍ଘନ କରିବି। ଯେଉଁ ବିଧାତା ଭକ୍ତିର ଭକ୍ତିକୁ ମୂଲ୍ୟହୀନ କରେ ନାହିଁ, ସେ କେଉଁ ବିଧାତାର ଲେଖା? ମୋ କଥା ନିଜେ ରକ୍ଷା କରି ସୁକାନ୍ତିକୁ ଅସ୍ତ୍ରୀ ପ୍ରଦାନ କରି।
ଦେବୀ! ତମେ ଭୁଲ କରିଦେଲ ଦେବୀ, ବଡ଼ ଭୁଲ କରିଦେଲ। ଦେଖ, ତମେ ଯୋଉ ସୁକାନ୍ତି ଗର୍ଭରେ କନ୍ୟାଟି ପ୍ରଦାନ କରୁଛ, ସେ ହେବ ଅତ୍ୟନ୍ତ ଅଶୁଭ, ଅତ୍ୟନ୍ତ ଅଶୁଭ।
ଏତେ ରାତି ହେଲାଣି, ଇଏ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। କଣ କରିବି ଏବେ ମୁଁ? ଅପା, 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 କୋଉଠି ଅଛ? ଶୀଘ୍ର ଆସିଲ।
କଣ ହେଇଛି? ଆରେ ତୋର କଣ ଘର ଭିତରେ କାମ ଧନ୍ଦା ନାହିଁ? ଯେତେବେଳେ ଦେଖିଲେ ଖାଲି ଅପା ଅପା ଅପା।
ଅପା, ଦେଖିଲ, ମୁଁ କଣ କରିବି କହିଲ?
ହେଁ?
ଏତେ ରାତି ହେଲାଣି, ସିଏ ଏତେବେଳେ ଯାଇ ଘରକୁ ଫେରି ନାହାନ୍ତି।
କିଏ? ସୁଜନ?
ହଁ ପରା,
ଓହୋ, ଆରେ ତୁ ତା କଥା କିଏ ଚିନ୍ତା କରୁଛୁ?
ମତେ ଭାରି ବ୍ୟସ୍ତ ଲାଗୁଛି।
ଶୁଣୁ, ତା କଥା ତୁ ଜମାରୁ ଚିନ୍ତା କରନା। ଯା, ଖାଇ ପିଇ ଶୋଇବୁ ଯା।
ଅପା।
ଆଲୋ ସେ ଯଦି ତା ସାଙ୍ଗମାନଙ୍କ ସାଥିରେ ବସିଥିବ, କୋଉଠି ତାସ ଖେଳୁଥିବ, ନହେଲେ କୋଉଠି ଗଞ୍ଜାଇ ଭାଙ୍ଗ ପିଉଥିବ। ଏଇ ତ ସୁଜନ ଆସିଲାଣି, ସେ ଆସୁ, ମୁଁ ସବୁ କଥା ଗୋଟି ଗୋଟି କରି ପଚାରିବି। ତୁ ଚୁପ୍ ହେଇଠି।
ବଡ ଭାଉଜ, ମୋ ବିଳମ୍ବ ଦେଖି ମୋ ଉପରେ ରାଗୁଛ ଭାଉଜ? ଆପଣଙ୍କ କଥିତ ଅନୁସାରେ ସମୟ 4ଟାରେ ଆସି ପହଞ୍ଚିବା ଦରକାର ଥିଲା, ହେଲେ ସାଙ୍ଗ ଗହଳିରେ ବସି କଥାବାର୍ତ୍ତା ହଉଥିଲେ। ଭାଉଜ, ଏତିକି କ୍ଷମା ପ୍ରାର୍ଥନା ମୁଁ ମାଗୁଛି।
ଭାଉଜ ନା କାନ୍ଥ ଧରି ଭାଉଜ? ସମୟ କେତେ ହେଲାଣି? ସମୟ ଜ୍ଞାନ ତମର ଅଛି ନା ନାହିଁ ମ? ହେଁ? ଘରେ ଏକେଲା ମାଇକିନାକୁ ଛାଡି ଦେଇ ତମେ ଯାଇ ବାହାରେ ବୁଲୁଛ। ହୟ, କେତେ ରାତି ଆସି ହେଲାଣି?
ସେଇଥିପାଇଁ ମୁଁ ଆପଣଙ୍କ ନିକଟରେ କ୍ଷମା ପ୍ରାର୍ଥନା ମାଗୁଛି ଭାଉଜ। ଆଜି ମୋର ଭୁଲ ହେଇଗଲା। ମୁଁ ଆପଣଙ୍କର ମୁଣ୍ଡ ଛୁଇଁ ଶପଥ କରି କହୁଛି, ଜୀବନରେ କେବେ ଭୁଲ ହବନି ଭାଉଜ।
ହଉ, ଠିକ ଅଛି, ହଉ ହେଲା ହେଲା, ଏ ସୁକାନ୍ତି।
ବାପା।
ଯା, ସେ କଣ ଖାଇଥିବେ କି ନ ଖାଇଥିବେ?
ନାଇଁ, ନାଇଁ।
ଯା, ତାଙ୍କୁ କଣ ଖାଇବାକୁ ଦବୁ ଆଉ ଦୁଇ ଜଣ ଯାକ ଶୋଇ ପଡିବ। ମୁଁ ଯାଉଛି, ମୋର ଇଆଡେ କେତେ କାମ ଅଛି। ତ ଦେଢଶୁର ପରା ଖାଇ ବସିଛନ୍ତି, ମୁଁ ଯାଉଛି ତାଙ୍କୁ ଖାଇବାକୁ ଦେଇ ଆସେ।
ହଉ ହଉ, ଆପଣ ଯାଆନ୍ତୁ। ସେଇଠି ମତେ ଦେଖିବ, ନିଶ୍ଚୟ ମୋ କୋଳକୁ କନ୍ୟା ରତ୍ନଟେ ଦେବେ।
ଠିକ ଅଛି। ଆଉ ହେ ମା ପାର୍ବତୀ ଦେବୀ, ଯାହା ହଉ, ଆପଣଙ୍କୁ ମୁଁ କେଉଁ କଥା କହି କେଉଁ ଗୀତ ଗାଇ ଆପଣଙ୍କୁ ମୁଗ୍ଧ କରିବି ସେଇଟା ବି ଜାଣିପାରୁନି। ଏଇ ତମେ ଆଜି ନା ବହୁତ ଭଲ ଦେଖାଯାଉଛ। ଏଇ ତମ ଓଠ କାହିଁକି?
ଆଚ୍ଛା।
ତୁମେ ଅଛ ଆଉ ମୁଁ ଅଛି। ଆରେ ବାବା, ଏ ସଂସାର ଭିତରେ ଦୁଃଖ ସୁଖ ଅଛି ନା ଦରକାର।
ଏମିତି କଣ ହଉଛ? ଶୁଣ, ରାତି ଅନେକ ହେଲାଣି, ଚାଲ ଶୋଇବା।
ଓ ହଉ, ଠିକ ଅଛି, ତୁମ କଥା ଅନୁସାରେ ଶୋଇବା। ଆସ, ଆରେ ଆସ ନା।
ସୁକାନ୍ତି ଏବେ ଗାଢ଼ ନିଦ୍ରାରେ ଅଭିଭୂତା। ଯାଉଛି କହିବି ସ୍ୱପ୍ନରେ ସବୁ କଥା। ଶୁଣ ଶୁଣ ସୁକାନ୍ତି ଲୋ ମୋହର ବଚନ, ସପନରେ କହୁଅଛି ଯେଉଁ କଥା ମାନଲୋ, ଯେଉଁ କଥା ମାନ।